ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେମାନେ ନିଶ୍ଚିତ ଜାଣିଛନ୍ତି ଯେ ଆମର ICC World Cup 2023 ମ୍ୟାଚ୍ଟି ସରିଯାଇଛି, ଯାହାକି ଆମମାନଙ୍କ ପାଇଁ ଦୁଃଖଦ କଥା କି ଆମର ଇଣ୍ଡିଆ ଏତେ ବିଶାଳ ଟିମ୍ ହେଲେ ମଧ୍ୟ ଶେଷରେ ବିଫଳ ହୋଇଯାଇଛି। ତମେମାନେ ନିଶ୍ଚିତ ଭାବୁଥିବ କି ଯେ ଆମର ତ ଇଣ୍ଡିଆ ୱିନ୍ କରିପାରିଲା ନାହିଁ, ସେଇ ଟପିକ୍ରୁ କୌଣସି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଆସିବ ନାହିଁ। ତାହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ଆମର ୱାର୍ଲଡ଼ କପ୍ଟି ସ୍ପୋର୍ଟସରେ ଯାଉଛି। ସ୍ପୋର୍ଟସରୁ ବହୁତ କୋଶ୍ଚିନ୍ ଆମ ଏକ୍ଜାମ୍ରେ ଆସୁଛି। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ରୁ ବହୁତ କୋଶ୍ଚିନ୍ସ ଏକ୍ଜାମ୍ରେ ଆସୁଛି। ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତୁମମାନଙ୍କ ପାଇଁ ରଖିଛି, ସେଇଟା ପ୍ରଥମେ ଡିସ୍କସନ୍ କରିବା, ତାହାପରେ ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ସ ଡିସ୍କସନ୍ କରିବା। ଏଠାରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ ଅଛି ନା, the Honourable PM of India, Mr. Narendra Modi, and the Deputy PM of Australia, Richard Marles, have now been invited onto the stage of hand over the coveted trophy to Patrick James Cummins, the Australian speaker. ତାହେଲେ ରାଟ୍ରିକ୍ ଜେମ୍ସ କମିନ୍ସ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିକି ଆମର ଇଣ୍ଡିଆର PM ହେଲେ ନରେନ୍ଦ୍ର ମୋଦି ଆଉ ଅଷ୍ଟ୍ରେଲିଆର ଡେପୁଟି PM Richard Marles, ଏ ଦୁଇ ଜଣ ଯାକ ମିଶିକି ଯେଉଁ ଆମର ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ରାଟ୍ରିକ୍ ଜେମ୍ସ କମିନ୍ସ ତାଙ୍କୁ ଡାକିକି ୱାର୍ଲଡ଼ କପ୍ଟି ପ୍ରୋଭାଇଡ଼େଡ଼ କରିଥିଲେ, ତାଙ୍କୁ ପ୍ରଦାନ କରିଥିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। କିଏ କିଏ ତାଙ୍କୁ ପ୍ରଦାନ କରିଥିଲେ କୋଶ୍ଚିନ୍ ପଡ଼ିଯିବ। ଆଣ୍ଡ କାହା ମାନେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ କିଏ ଥିଲା? ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ କିଏ ନା ରାଟ୍ରିକ୍ ଜେମ୍ସ କମିନ୍ସ। ତାଙ୍କର ଡେପୁଟି PM କିଏ ନା ରିକାର୍ଡ଼ ମାର୍ଲେସ୍। ତାପରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଚାଲନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Which team has won the title of ICC Cricket World Cup 2023? କ'ଣ ସେ କହିଲା ନା ଆମର ଯେଉଁ ICC Cricket World Cup 2023ରେ କେଉଁ ଟିମ୍ଟି ବିଜେତା ହେଇଥିଲା? ଅପସନ୍ ଏଠାରେ କ'ଣ ଦେଇଛି ନା ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡିଆ। ତାହେଲେ କେଉଁ ଟିମ୍ଟି ବିଜେତା ହେଇଥିଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ୱିନ୍ କରିଥିଲା। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିଛି ଦେଖିଦେବା, କ'ଣ ଅଛି important points. Australia has won the World Cup crown by defeating India by 6 wicket in the Cricket World Cup final match. ତାହେଲେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆକୁ କେତେ ୱିକେଟ୍ରେ ହରାଇଥିଲା? 6 ୱିକେଟ୍ରେ। 6 ୱିକେଟ୍ରେ ହରାଇକି ସେ ବିଜେତା ହେଇଥିଲା। ତାପରେ ନେକ୍ସଟ କ'ଣ ଦେଇଛି ନା the Australian team won the cricket world title for the six time. ଛଅ ଥର ଅଷ୍ଟ୍ରେଲିଆ ଟିମ୍ ବିଜେତା ହେଲାଣି। କେଉଁ କେଉଁ ଇୟର୍ରେ? 1987, 1999, 2003, 2007, 2015, 2023। ଛଅ ଥର ଅଷ୍ଟ୍ରେଲିଆନ୍ ଟିମ୍ ୱାର୍ଲଡ଼ କପ୍କୁ ନେଲାଣି। ଆମ ଇଣ୍ଡିଆ ଟିମ୍ କେତେ ଥର ନେଇଛି? ଦୁଇଥର ନେଇଛି। ଯଦି ଏଇ ବର୍ଷ ନେଇଯାଇଥାନ୍ତା, ତାହେଲେ ତିନି ଥର ନେଇଥାନ୍ତା। ତାପରେ ନେକ୍ସଟ କ'ଣ ଦେଇଛି? Player of the tournament title. ଆମର ଯେଉଁ ୱାର୍ଲଡ଼ କପ୍ରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟଲ୍ କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ବିରାଟ କୋହଲି। ବିରାଟ କୋହଲିକୁ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟଲ୍ ଦିଆଯାଇଛି। ତାପରେ player of the match in the final match. Final ମ୍ୟାଚ୍ରେ player of the match title କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍କୁ player of the match title ଦିଆଯାଇଛି। ତାପରେ which country has hosted the ICC Cricket World Cup 2023? ତାହେଲେ ସେ କ'ଣ କହିଲା ନା ୱାର୍ଲଡ଼ କପ୍ 2023ରେ କେଉଁ କଣ୍ଟ୍ରିଟି ହୋଷ୍ଟେଡ଼ ମାନେ ଦାୟିତ୍ୱ ନେଇଥିଲା? କେଉଁ କଣ୍ଟ୍ରିଟି ଦାୟିତ୍ୱ ନେଇଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଦେଇଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ପାକିସ୍ତାନ। ତାହେଲେ କେଉଁ କଣ୍ଟ୍ରିଟି ଦାୟିତ୍ୱ ନେଇଥିଲା? ଇଣ୍ଡିଆ। ଇଣ୍ଡିଆ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଥିଲା ୱାର୍ଲଡ଼ କପ୍ର ଦାୟିତ୍ୱ। ତାପରେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଡିସ୍କସ୍ କରିବା ଚାଲ। For the first time in cricket history, entire World Cup has been played in India. ଇଣ୍ଡିଆରେ ପ୍ରଥମ ଥର ପାଇଁ ଯେତୋଟି ବି ମ୍ୟାଚ୍ ହେଇଛି ୱାର୍ଲଡ଼ କପ୍ର, ସବୁଯାକ ମ୍ୟାଚ୍ କେଉଁଠି ହେଇଛି ନା ଇଣ୍ଡିଆରେ ହେଇଛି। ତାପରେ କହିଲା, earlier India had jointly hosted the ODI Cricket World Cup in 1987, 1996, 2011. ଏଇ ଇୟର୍ ମାନଙ୍କରେ ୱାର୍ଲଡ଼ କପ୍ ହେଇଛି ଇଣ୍ଡିଆରେ, କିନ୍ତୁ ଜଏଣ୍ଟଲି ହେଇଛି, ଅନ୍ୟ କଣ୍ଟ୍ରିମାନଙ୍କ ସହିତ ଜଏଣ୍ଟଲି ହେଇଛି। ତାର event in 2023, 5 October to 19 November 2023। ତାହେଲେ 5 ଅକ୍ଟୋବରରୁ ଆରମ୍ଭ ହେଲା, 19 ନଭେମ୍ବରରେ ଶେଷ ହେଲା। କେଉଁଠି ହେଇଥିଲା ନା ଇଣ୍ଡିଆରେ ଏଇ ଇଭେଣ୍ଟଟି ହେଇଥିଲା। A total of 48 matches have been played in this World Cup. ତାହେଲେ ଏଇ ୱାର୍ଲଡ଼ କପ୍ରେ କେତୋଟି ମ୍ୟାଚ୍ ଖେଳ ହେଇଥିଲା? 48 ମ୍ୟାଚ୍ ଖେଳ ହେଇଥିଲା, ଟୋଟାଲ୍ 48 ମ୍ୟାଚ୍। କ୍ୱେଶ୍ଚିନ୍ ପଚାରିଦେବ ଯେ ୱାର୍ଲଡ଼ କପ୍ରେ କେତୋଟି ମ୍ୟାଚ୍ ହେଇଥିଲା? 48 ମ୍ୟାଚ୍। କେବେ ଆରମ୍ଭ ହେଇଥିଲା? 5 ଅକ୍ଟୋବରରୁ ଆରମ୍ଭ ହେଇଥିଲା, 19 ନଭେମ୍ବରରେ ଏଣ୍ଡିଂ ହେଇଥିଲା। ତାପରେ ଏଇ କ୍ୱେଶ୍ଚିନ୍ଟି କ'ଣ ପଚାରିଦେବ ନା କେଉଁ କେଉଁ ଇୟର୍ ମାନଙ୍କରେ ଇଣ୍ଡିଆ ଜଏଣ୍ଟଲି ହୋଷ୍ଟେଡ଼ କରିଥିଲା ODI Cricket World Cup? 1987, 1996, 2011। କେଉଁ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟ୍ ହିଷ୍ଟ୍ରିରେ ଆମର ୱାର୍ଲଡ଼ କପ୍ ଏଣ୍ଟର ବା ପ୍ଲେଡ୍ ହେଇଥିଲା? କେଉଁଠି ହେଇଥିଲା ନା ଇଣ୍ଡିଆରେ ହେଇଥିଲା। ଏ କ୍ୱେଶ୍ଚିନ୍ ବି ପଚାରିଦେବ। ଏଇଟା ସବୁ ମନେ ରଖିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସ୍ପୋର୍ଟସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଚାଲନ୍ତୁ। କ'ଣ ଦେଇଛି? Which edition of the men's ODI Cricket World Cup is held in the year 2023? ତାହେଲେ ଆମର ଯେଉଁ 2023ରେ ୱାର୍ଲଡ଼ କପ୍ଟି ହେଇଥିଲା, ଏଇଟା କେଉଁ ଏଡ଼ିସନ୍ରେ ଯାଏ? ତାହେଲେ ଅପସନ୍ ଦେଇଛି 12, 13, 10th, 14। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? 13th edition. ତାହେଲେ 13ତମ ଏଡ଼ିସନ୍ ହେଲା ଏଇଟା ହେଉଛି ଆମର ୱାର୍ଲଡ଼ କପ୍ର ଏଡ଼ିସନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which batsman has scored of the most run in the ICC Cricket World Cup 2023? ICC Cricket World କପ୍ରେ କେଉଁ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ କରିଥିଲେ? ଅପସନ୍ ଦେଇଛି କ'ଣ ନା ବିରାଟ କୋହଲି, ରଚିନ ରବୀନ୍ଦ୍ର, ଶ୍ରେୟାସ ଆୟର, ଗ୍ଲେନ୍ ମ୍ୟାକ୍ସୱେଲ୍। ଏମାନଙ୍କ ମଧ୍ୟରୁ କେଉଁ ପ୍ଲେୟାରଟି, କେଉଁ ବ୍ୟାଟ୍ସମ୍ୟାନ୍ଟି ସର୍ବାଧିକ ରନ୍ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବିରାଟ କୋହଲି। ବିରାଟ କୋହଲି ଇଣ୍ଡିଆ ଟିମ୍ରୁ ସେ କ'ଣ କରିଥିଲେ ନା ସର୍ବାଧିକ ରନ୍ କରିଥିଲେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। Virat Kohli has created a new World Cup record for the most runs by scoring 765 runs in 11 match. ତାହେଲେ 11ଟି ମ୍ୟାଚ୍ରେ ସେ କେତେ ରନ୍ କରିଛନ୍ତି? 765 ରନ୍। ପ୍ରଥମ ଥର ପାଇଁ ନ୍ୟୁ ୱାର୍ଲଡ଼ କପ୍ ରେକର୍ଡ଼, ସେ ରେକର୍ଡ଼ ଭାଙ୍ଗିଛନ୍ତି, ଯାହାକି ସ୍କୋର କରିଛନ୍ତି 765 ରନ୍ସ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବ। ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, ବିରାଟ କୋହଲି ୱାର୍ଲଡ଼ କପ୍ରେ କେତେ ରନ୍ କରିଥିଲେ 2023 ୱାର୍ଲଡ଼ କପ୍ରେ? ଏଠାରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who has become the captain who has score the most run in any one World Cup tournament? World Cup ଟୁର୍ଣ୍ଣାମେଣ୍ଟରେ କେଉଁ କ୍ୟାପ୍ଟେନ୍ ଯିଏକି ସର୍ବାଧିକ ରନ୍ କରିଥିଲେ? ଏଠାରେ ଅପସନ୍ କ'ଣ ଦେଇଛି? ରୋହିତ ଶର୍ମା ଇଣ୍ଡିଆରୁ, ଜୋସ୍ ବଟଲର ଇଂଲଣ୍ଡର, ବାବର ଆଜମ ପାକିସ୍ତାନ, କୁଶଲ ମେଣ୍ଡିସ୍ ଶ୍ରୀଲଙ୍କାରୁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ରୋହିତ ଶର୍ମା। ରୋହିତ ଶର୍ମା ଇଣ୍ଡିଆରୁ, ଯିଏକି କ'ଣ କରିଥିଲେ ନା ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ଏ 2023ରେ ସେ କ'ଣ କରିଥିଲେ ନା ସର୍ବାଧିକ ରନ୍ କରିଥିଲେ। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏମିତି ବି ପଚାରିଦେବ, ଇଣ୍ଡିଆର କ୍ୟାପ୍ଟେନ୍ କିଏ ଅଛନ୍ତି ନା ରୋହିତ ଶର୍ମା। ଇଂଲଣ୍ଡର କ୍ୟାପ୍ଟେନ୍ କିଏ ଥିଲେ ନା ଜସ୍ ବଟଲର। ଆଉ ପାକିସ୍ତାନର କ୍ୟାପ୍ଟେନ୍ କିଏ ଥିଲେ? ବାବର ଆଜମ। ଶ୍ରୀଲଙ୍କାର କ୍ୟାପ୍ଟେନ୍ କିଏ ଥିଲେ ନା କୁଶଲ ମେଣ୍ଡିସ୍। କେଉଁ ଇୟର ନା 2023 ଯେଉଁ ୱାର୍ଲଡ଼ କପ୍ ମ୍ୟାଚ୍ ହେଇଥିଲା, ସେଥିରେ ଏମାନେ ମାନେ କ୍ୟାପ୍ଟେନ୍ ଏଇ କଣ୍ଟ୍ରି ମାନଙ୍କରୁ କିଏ କିଏ କ୍ୟାପ୍ଟେନ୍ ଥିଲେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। Rohit Sharma scores total of 59 597 runs in 11 match of Cricket World Cup 2023. ତାହେଲେ ରୋହିତ ଶର୍ମା ଟୋଟାଲ୍ କେତେ ରନ୍ କରିଥିଲେ ନା 597 ରନ୍ କରିଥିଲେ। କେତୋଟି ମ୍ୟାଚ୍ରେ? 11ଟି ମ୍ୟାଚ୍ରେ। Which is the record of the most run made by the any captain in World Cup history? ତାହେଲେ ୱାର୍ଲଡ଼ କପ୍ରେ ଅନ୍ୟ କୌଣସି କ୍ୟାପ୍ଟେନ୍ ଠାରୁ ଇଏ କ'ଣ କରିଥିଲେ ନା ଯେଉଁ ଆମର ରୋହିତ ଶର୍ମା ଇଣ୍ଡିଆର କ୍ୟାପ୍ଟେନ୍, ସେ ସର୍ବାଧିକ ରନ୍ କରିଥିଲେ ଅନ୍ୟ କ୍ୟାପ୍ଟେନ୍ମାନଙ୍କ ଠାରୁ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। How many countries have participate in the ICC Cricket World Cup 2023? ତାହେଲେ ସେ କ'ଣ ପଚାରିଲା ନା କେତୋଟି କଣ୍ଟ୍ରି ଯେଉଁ ICC Cricket World Cup 2023ରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତାହେଲେ ଏହାର ଅପସନ୍ କ'ଣ ଦେଇଛି ନା 12, 14, ତାପରେ 10, 8। ତାହେଲେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ନା 10ଟି। 10ଟି କଣ୍ଟ୍ରି ଯିଏକି ଆମର ଆଇସିସି କ୍ରିକେଟ୍ ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିଥିଲେ। ଏଠି କଣ୍ଟ୍ରିମାନଙ୍କ ନେମ୍ ଲେଖାଯାଇଛି କ'ଣ କ'ଣ ନା ଫାର୍ଷ୍ଟ ଇଣ୍ଡିଆ, ସେକେଣ୍ଡ ଇଂଲଣ୍ଡ, ତାପରେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ, Australia, south Africa, Netherland. ଏଇ କଣ୍ଟ୍ରି ମାନେ କ'ଣ କରିଥିଲେ ନା ଆମର ୱାର୍ଲଡ଼ କପ୍ 2023ରେ ଯେଉଁ ମ୍ୟାଚ୍ଟି ହେଇଥିଲା, ଏଇ କଣ୍ଟ୍ରି ମାନେ ପାର୍ଟିସିପେଟ୍ କରିଥିଲେ। କୋଶ୍ଚିନ୍ ପଚାରିଦେବ ଯେ ଚାରୋଟି କଣ୍ଟ୍ରି ନେମ୍ ଲେଖିବ, ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟି ଆମର ଆଇସିସି କ୍ରିକେଟ୍ ୱାର୍ଲଡ଼ କପ୍ 2023ରେ ପାର୍ଟିସିପେଟ୍ କରିଥିଲେ। ଏଇ କଣ୍ଟ୍ରି ମାନଙ୍କର ନେମ୍ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖିବା। Who has won the title of the player of the tournament in the ICC Cricket World Cup 2023? ତାହେଲେ ଆମର ଯେଉଁ ୱାର୍ଲଡ଼ କପ୍ ଆଇସିସି କ୍ରିକେଟ୍ 2023ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଆମର player of the tournament title କିଏ ନେଇଥିଲା? ତାହେଲେ ଏଠାରେ ଅପସନ୍ କ'ଣ ଦେଇଛି ନା ବିରାଟ କୋହଲି, ଆଡାମ ଜାମ୍ପା, ମହମ୍ମଦ ସାମି, ରଚିନ ରବୀନ୍ଦ୍ର। ତାହେଲେ ଏମାନଙ୍କ ମଧ୍ୟରୁ କିଏ ନେଇଥିଲା ନା ବିରାଟ କୋହଲି। ବିରାଟ କୋହଲି player of the tournament title ନେଇଥିଲା। ଏଠି ଇମ୍ପୋର୍ଟାନ୍ସ କ'ଣ ଦେଇଛି ନା Kohli score 765 runs with his bats in 11 inning at an average 95.62. This is the also record for the most runs any player in edition of the World Cup so far as the Virat Kohli got the title of the player of the tournament. ତାହେଲେ player of the tournament କିଏ ନେଇଥିଲେ ନା ବିରାଟ କୋହଲି। କେତେ ରନ୍ କରିଥିଲେ? 765 runs with the bats of the 11 innings. 11ଟି ମ୍ୟାଚ୍ରେ ସେ କେତେ ରନ୍ କରିଥିଲେ ନା 765 ରନ୍ କରିଥିଲେ, ଆଭରେଜ୍ 95.62। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା which cricket team did not participate in this tournament for the first time in 48 years of the ODI World Cup history? ତାହେଲେ ସେ କ'ଣ କହିଲା ନା 48 ବର୍ଷର ଯେଉଁ ୱାର୍ଲଡ଼ କପ୍ ହିଷ୍ଟ୍ରିରେ କେଉଁ ଟିମ୍ଟି ପ୍ରଥମ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିନାହିଁ? ତାହେଲେ ଏହାର ଅପସନ୍ କ'ଣ ଦେଇଛି? ପାକିସ୍ତାନ, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ ନା West Indies teams missed qualification for the Cricket World Cup held in India due to poor performance in the ICC ODI World Cup qualifier. ତାହେଲେ ପ୍ରଥମ ଥର ପାଇଁ କ'ଣ କରିଛି ନା ୱେଷ୍ଟଇଣ୍ଡିଜ୍କୁ ଏଇ ୱାର୍ଲଡ଼ କପ୍ରୁ ଡିସ୍କ୍ୱାଲିଫାଏ କରିଛନ୍ତି। କ'ଣ ପାଇଁ ନା ତାର ପୁର୍ ପରଫର୍ମାନ୍ସ। ପୁର୍ ପରଫର୍ମାନ୍ସ ପାଇଁ ତାକୁ କ'ଣ କରିଛନ୍ତି ନା ୱେଷ୍ଟଇଣ୍ଡିଜ୍ ଟିମ୍କୁ ଡିସ୍କ୍ୱାଲିଫିକେସନ୍ କରିଛନ୍ତି। ତାପରେ ନେକ୍ସଟ ଦେଖିବା। What was the official mascots of the ICC Cricket World Cup 2023? ଆମର ଯେଉଁ ୱାର୍ଲଡ଼ କପ୍ର ଅଫିସିଆଲ ମାସ୍କଟ୍ସ କ'ଣ ଥିଲା? ଅପସନ୍ ଦେଇଛି Blaze and Tonk, Jeetu and Maya, Tajun and Eva, Bing and Liv. ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବ୍ଲେଜ୍ ଆଣ୍ଡ ଟଙ୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା which cricketer was appointed by ICC as global ambassador for men's ODI Cricket World Cup 2023? ଏମାନଙ୍କ ମଧ୍ୟରୁ କେଉଁ କ୍ରିକେଟର ଯିଏକି ICC global ambassador ଭାବେ ଆପଏଣ୍ଟେଡ୍ ହେଇଥିଲେ ୱାର୍ଲଡ଼ କପ୍ରେ? ତାହେଲେ ଅପସନ୍ କ'ଣ ଦେଇଛି? ସଚିନ ତେନ୍ଦୁଲକର, ରଣବୀର ସିଂ, ଆୟୁଷ୍ମାନ ଖୁରାନା, ଅମିତାଭ ବଚ୍ଚନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଗ୍ଲୋବାଲ ଆମ୍ବାସଡ଼ର ଭାବେ ଆପଏଣ୍ଟେଡ୍ ହେଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ପଚାରିଦେବ, ପଏଣ୍ଟ କରିକି ରଖିବ। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। Who was the become the brand ambassador of ICC Men's Cricket World Cup 2023? ତାହେଲେ ଏମାନଙ୍କ ମଧ୍ୟରୁ କିଏ ଯିଏକି ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟେଡ୍ ହେଇଥିଲେ ICC ମେନ୍ସ ୱାର୍ଲଡ଼ କପ୍ରେ? ତାହେଲେ ଅପସନ୍ କ'ଣ ଦେଇଛି? ଶାହରୁଖ ଖାଁ, ଅଷ୍ଟିନ୍ ବଟଲର, ମ୍ୟାକ୍ସ ଭର୍ଷ୍ଟାପେନ୍, କ୍ରିଷ୍ଟିଆନ ରୋନାଲ୍ଡୋ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଶାହରୁଖ ଖାଁ। ଶାହରୁଖ ଖାଁ କ'ଣ ଥିଲେ ନା ବ୍ରାଣ୍ଡ ଆମ୍ବାସଡ଼ର। ଆଉ ଗ୍ଲୋବାଲ ଆମ୍ବାସଡ଼ର କିଏ ଥିଲେ ନା ସଚିନ ତେନ୍ଦୁଲକର। ଏଇ ଦୁଇଟି କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ପଏଣ୍ଟ କରିକି ରଖିବ, ନୋଟ୍ କରିକି ରଖିବ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which player has taken the most wickets in the ICC Cricket World Cup 2023? World କପ୍ରେ ସବୁଠୁ କିଏ, କେଉଁ ପ୍ଲେୟାର ଯିଏକି ମୋଷ୍ଟ ୱିକେଟ୍ ନେଇଥିଲେ, ଅଧିକ ୱିକେଟ୍ ନେଇଥିଲେ? ଅପସନ୍ ଦେଇଛି କ'ଣ ନା ଗେରାଲ୍ଡ କଟେଜି, ମହମ୍ମଦ ସାମି, ଆଦମ ଜାମ୍ପା, ଦିଲସନ ମଧୁଶଙ୍କା। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ମହମ୍ମଦ ସାମି। ମହମ୍ମଦ ସାମି ଯିଏକି ଆମର ଇଣ୍ଡିଆର ଜଣେ ବୋଲର, ଯିଏକି ସବୁଠୁ କ'ଣ କରିଥିଲେ ନା ମୋଷ୍ଟ ୱିକେଟ୍, ସର୍ବାଧିକ ୱିକେଟ୍ ନେଇଥିଲେ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଇଛି ନା Mohammed Shami was the leading wicket taker in the 2023 ODI World Cup with the 24 wickets? ତାହେଲେ କ'ଣ କରିଥିଲେ ନା 24 ୱିକେଟ୍ସ ସେ ନେଇଥିଲେ। କେତୋଟି ୱିକେଟ୍ ନେଇଥିଲେ ନା 24ଟି ୱିକେଟ୍ ନେଇଥିଲେ। ତାପରେ ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, who has become the first cricketer in the world to be the out under the time out rule in the history of the international cricket? ଆମର ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ରୁଲ୍ ଗୋଟେ ଅଛି ଯେ ଟାଇମ୍ ଆଉଟ୍ ରୁଲ୍, ସେଇ ରୁଲ୍ରେ କେଉଁ ଫାଷ୍ଟ କ୍ରିକେଟର ଯିଏକି ପ୍ରଥମ ଥର ପାଇଁ ସେ ଟାଇମ୍ ଆଉଟ୍ ରୁଲ୍କୁ ମାନେ ନିୟମ ତାର ବିରୁଦ୍ଧରେ ଯାଇଥିଲା? ତାହେଲେ ଏହାର ଅପସନ୍ କ'ଣ ଦେଇଛି? ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆରୁ, ଆଞ୍ଜେଲୋ ମାଥ୍ୟୁସ୍ ଶ୍ରୀଲଙ୍କାରୁ, ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡରୁ, କେଶବ ମହାରାଜା ସାଉଥ ଆଫ୍ରିକାର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆଞ୍ଜେଲୋ ମାଥ୍ୟୁସ୍, ଶ୍ରୀଲଙ୍କାର ପ୍ଲେୟାର, ଯିଏକି ପ୍ରଥମ ଥର ପାଇଁ ଫାଷ୍ଟ କ୍ରିକେଟର ଯିଏ କ'ଣ କରିଥିଲେ ନା ଟାଇମ୍ ଆଉଟ୍ ରୁଲ୍ରୁ ବାହାରକୁ ଯାଇଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ନା, in which stadium has the final match of the men's cricket World Cup 2023 been played? ତାହେଲେ ଆମର ଯେଉଁ ମେନ୍ସ କ୍ରିକେଟ୍ ୱାର୍ଲଡ଼ କପ୍ 2023ର ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ହେଇଥିଲା? ଅପସନ୍ କ'ଣ ଦେଇଛି? ଅରୁଣ ଜେଟଲୀ ଷ୍ଟାଡ଼ିୟମ ନ୍ୟୁ ଦିଲ୍ଲୀ, ୱାଙ୍ଖଡ଼େ ଷ୍ଟାଡ଼ିୟମ ମୁମ୍ବାଇରେ, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ଅହମ୍ମଦାବାଦରେ, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ ବେଙ୍ଗାଲୁରୁରେ। ଏଇ ଷ୍ଟାଡ଼ିୟମ ମାନେ ସବୁ କେଉଁଠି କେଉଁଠି ଅଛନ୍ତି ନା ଅରୁଣ ଜେଟଲୀଟା ଅଛି ନ୍ୟୁ ଦିଲ୍ଲୀରେ ଅଛି, ୱାଙ୍ଖଡ଼େ ଷ୍ଟାଡ଼ିୟମ ମୁମ୍ବାଇରେ ଅଛି, ଆଉ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ଅହମ୍ମଦାବାଦ, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ ହେଉଛି ବେଙ୍ଗଲୋରରେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କେଉଁ ଷ୍ଟାଡ଼ିୟମରେ ଖେଳ ହେଇଥିଲା ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ଅହମ୍ମଦାବାଦ, ଯେଉଁଠିକି କ'ଣ କରାହେଇଥିଲା ନା ଆମର ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ ହେଇଥିଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which player has captain the Indian team in the men's cricket World Cup 2023? World କପ୍ରେ କେଉଁ ପ୍ଲେୟାର ଇଣ୍ଡିଆନ୍ ଟିମ୍ରୁ କ୍ୟାପ୍ଟେନ୍ ଥିଲେ? ଅପସନ୍ କ'ଣ ଦେଇଛି ନା ରବୀନ୍ଦ୍ର ଜାଡ଼େଜା, ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ? କେଉଁ ପ୍ଲେୟାରଟି କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ଟିମ୍ରୁ? ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ଆମର କ'ଣ ନା ୱାର୍ଲଡ଼ କପ୍ରେ ଇଣ୍ଡିଆନ୍ ଟିମ୍ରୁ କ'ଣ ଥିଲେ ନା କ୍ୟାପ୍ଟେନ୍ ଥିଲେ। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। Captains of all teams in men's cricket World Cup 2023। ତାହେଲେ ଆମର ୱାର୍ଲଡ଼ କପ୍ରେ ଯେଉଁ 10 ଜଣ ଟିମ୍ ଥିଲେ, ସେମାନଙ୍କର କ୍ୟାପ୍ଟେନ୍ସଙ୍କ ନେମ୍। ତାହେଲେ ଦେଖିବା କ'ଣ ଦେଇଛି ନା ଫାଷ୍ଟ କ'ଣ ଦେଇଛି ନା ଇଣ୍ଡିଆ ଟିମ୍। ଇଣ୍ଡିଆ ଟିମ୍ରୁ କିଏ ଥିଲା ନା ରୋହିତ ଶର୍ମା, ଆମେ ଜାଣିଲେ। ତାପରେ ଅଷ୍ଟ୍ରେଲିଆନ୍ ଟିମ୍। ଅଷ୍ଟ୍ରେଲିଆନ୍ ଟିମ୍ରୁ କିଏ ଥିଲା ନା ପ୍ୟାଟ୍ କାମିନ୍ସ, ଇଂଲଣ୍ଡରୁ ଜସ୍ ବଟଲର, ନେଦରଲ୍ୟାଣ୍ଡ ଟିମ୍ରୁ ସ୍କଟ୍ ଏଡୱାର୍ଡ, ସାଉଥ ଆଫ୍ରିକା ଟିମ୍ ଟେମ୍ବା ବାଭୁମା, ଶ୍ରୀଲଙ୍କାରୁ କାଜଲ ମେଣ୍ଡିସ୍, ଆଫଗାନିସ୍ତାନରୁ କିଏ? ହସମତୁଲ୍ଲା ସାଇଦି, ନ୍ୟୁଜିଲାଣ୍ଡରୁ କିଏ ନା କେନ୍ ୱିଲିୟମସନ୍, ପାକିସ୍ତାନର ବାବର ଆଜମ, ବାଂଲାଦେଶରୁ ସାକିବ ଅଲ ହାସାନ। ତାହେଲେ ଏଇ 10ଟି ଟିମ୍ ଯେଉଁ ଆମର ୱାର୍ଲଡ଼ କପ୍ରେ ସିଲେକ୍ଟ ହେଇଥିଲେ, ସେମାନଙ୍କର କ'ଣ ନା କ୍ୟାପ୍ଟେନ୍ସଙ୍କ ନେମ୍। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମାର୍କ କରିକି ରଖିବ, ଏଇଗୁଡ଼ିକ ଏକ୍ଜାମ୍ରେ ଆସିବ। ଏମିତି କୋଶ୍ଚିନ୍ କ'ଣ ପକାଇବ ନା ହେଉଛି ଆମର ୱାର୍ଲଡ଼ କପ୍ରେ ଯେଉଁ ଅଷ୍ଟ୍ରେଲିଆନ୍ ଟିମ୍ ପାର୍ଟିସିପେଟ୍ କରିଥିଲେ, ଅଷ୍ଟ୍ରେଲିଆନ୍ ଟିମ୍ର କ୍ୟାପ୍ଟେନ୍ କିଏ ଥିଲା, ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ କିଏ ଥିଲା, ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ କିଏ ଥିଲା। ଆଉ ଅଦର ବି କ'ଣ ପକାଇ ପାରିବ ନା ଚାରୋଟି ଅପସନ୍ ଦେଇଦେବ, ପ୍ଲେୟର୍ସଙ୍କ ନେମ୍ ଲେଖିବ, ଏହା ମଧ୍ୟରୁ ଇଣ୍ଡିଆ ଟିମ୍ରୁ କିଏ ପ୍ଲେୟାର ଥିଲା, କିଏ ଅଷ୍ଟ୍ରେଲିଆ ଟିମ୍ରୁ କିଏ ପ୍ଲେୟାର ଥିଲା, ଏମିତି ବି କୋଶ୍ଚିନ୍ ଆସିପାରିବ। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏଗୁଡ଼ିକ ମାର୍କ କରିକି ରଖିବ, ନୋଟ୍ ପଏଣ୍ଟ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, how many stadium in India hosted the ICC One Day International Cricket World Cup 2023? କେତୋଟି ଷ୍ଟାଡ଼ିୟମରେ ଇଣ୍ଡିଆ ହୋଷ୍ଟେଡ଼ କରିଥିଲା ଆମର କ'ଣ ନା ୱାର୍ଲଡ଼ କପ୍କୁ? ଅପସନ୍ ଦେଲା ଯେ 18, 15, 12, 10। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 10। 10ଟି ଷ୍ଟାଡ଼ିୟମରେ ଯାହାକି ଆମର କ'ଣ କରାହେଇଥିଲା ନା ଇଣ୍ଡିଆ ହୋଷ୍ଟେଡ଼ କରିଥିଲା ୱାର୍ଲଡ଼ କପ୍କୁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା କ'ଣ ଦେଇଛି ନା ନେମ୍ସ ଅଫ୍ 10 ଷ୍ଟାଡ଼ିୟମ୍, ସେଇ ଯେଉଁ 10ଟି ଷ୍ଟାଡ଼ିୟମର ନେମ୍। ଫାଷ୍ଟଲି କ'ଣ ଦେଇଛି ନା ଅରୁଣ ଜେଟଲୀ ଷ୍ଟାଡ଼ିୟମ୍। ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ କେଉଁଠି ଲୋକେଟେଡ଼? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡ଼ିୟମ୍, ସେଇ ଷ୍ଟାଡ଼ିୟମରେ କ'ଣ ହେଇଥିଲା ନା ୱାର୍ଲଡ଼ କପ୍ ମ୍ୟାଚ୍ ହେଇଥିଲା। ତାପରେ ସେକେଣ୍ଡରେ ଥିଲା ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ୱାଙ୍ଖଡ଼େ ଷ୍ଟାଡ଼ିୟମ୍ କେଉଁଠି ଲୋକେଟେଡ଼? ମୁମ୍ବାଇ। ତାପରେ ମୁଥାଇ ଆନାମଲାଇ ଚିଦାମ୍ବରମ ଷ୍ଟାଡ଼ିୟମ୍, ସେଇଟା କେଉଁଠି ଲୋକେଟେଡ଼ ନା ଚେନ୍ନାଇ। ତାପରେ ଦେଖିବା କ'ଣ ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ କେଉଁଠି ଲୋକେଟେଡ଼? ଅହମ୍ମଦାବାଦ। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଯେଉଁଠିକି ଆମର କ'ଣ ହେଇଥିଲା ନା ଫାଇନାଲ୍ ମ୍ୟାଚ୍ ହେଇଥିଲା କେଉଁଠି ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯେଉଁଠି କେଉଁଠି ଲୋକେଟେଡ଼ ନା ଅହମ୍ମଦାବାଦ ଲୋକେଟେଡ଼। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଠି ମନେ ରଖିବ, ଏଇଟା ମାର୍କିଂ କରିବ। ଏଇଟା ଏକ୍ଜାମ୍ରେ ସୁନିଶ୍ଚିତ ଆସିବ ଯେ ଆମର ଫାଇନାଲ୍ ମ୍ୟାଚ୍ କେଉଁ ଷ୍ଟାଡ଼ିୟମରେ ହୋଇଥିଲା। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। କେଉଁଠି ଲୋକେଟେଡ଼ ନା ଅହମ୍ମଦାବାଦରେ ଲୋକେଟେଡ଼। ତାପରେ ନେକ୍ସଟ କ'ଣ ଦେଇଛି ନା Eden garden. Eden garden stadium କେଉଁଠି ନା କୋଲକାତା। ତାପରେ MCA international stadium, MCA international stadium କେଉଁଠି ନା ପୁନେ। ତାପରେ M Chinnaswamy stadium, M Chinnaswamy stadium Bengaluru. ତାପରେ ନେକ୍ସଟ ନା ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ ଧର୍ମଶାଳା। ଏଇଟା ଧର୍ମଶାଳାରେ କ'ଣ ଅଛି ନା ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ। ଲାଷ୍ଟରେ କିଏ ରହିଲା ନା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡ଼ିୟମ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ stadium କେଉଁଠି ନା ହାଇଦ୍ରାବାଦରେ ଲୋକେଟେଡ଼। ଏଇ 10 ଷ୍ଟାଡ଼ିୟମରେ ଆମର ୱାର୍ଲଡ଼ କପ୍ ମ୍ୟାଚ୍ ହେଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଯାହାକି ଏଗୁଡ଼ିକ ସବୁ ପଏଣ୍ଟ ଗୁଡ଼ିକ, ସବୁ ଷ୍ଟାଡ଼ିୟମ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଯାହାହେଲେ ବି ଏଇ ଷ୍ଟାଡ଼ିୟମରୁ ଗୋଟେ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା how much amount has the winning team receive in the ICC Cricket World Cup 2023? World କପ୍ରେ ଯେଉଁ ୱିନିଂ ଟିମ୍ କେତେ ପରିମାଣର ଏମାଉଣ୍ଟ ରିସିଭ୍ କରିଥିଲେ? ଅପସନ୍ ଦେଲା ଯେ approximately 23.33 crores, approximately 33.33 crores, approximately 13.33 crores, about 16.33 crores। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 33.33 crores amount ସେ କିଏ ରିସିଭ୍ କରିଥିଲେ ନା ୱିନିଂ ଟିମ୍। ୱିନିଂ ଟିମ୍ ଆମର କିଏ ନା ଅଷ୍ଟ୍ରେଲିଆ, ଯାହାକି ଇଣ୍ଡିଆକୁ 6 ୱିକେଟ୍ରେ ହରାଇକି ସେମାନେ ବିଜେତା ହେଇଥିଲେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା, କ'ଣ ଦେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନା runner up team $2 million, that is 16.65 crores। ତାହେଲେ ରନର୍ ଅପ୍ ଟିମ୍, ଯେଉଁ ଟିମ୍ ହାରିଥିଲେ, ସେମାନେ କେତେ ଟଙ୍କା ପାଇଥିଲେ ନା $2 ମିଲିୟନ୍, ଯାହାକି ଆମର ଇଣ୍ଡିଆ ରୁପିଜ୍ରେ ଦେଖିବାକୁ ଗଲେ 16.65 crores runner up team ପାଇଥିଲେ। ଆଉ ଆମର ଅଷ୍ଟ୍ରେଲିଆନ୍ ଟିମ୍ ଯେଉଁମାନେ ୱିନିଂ କରିଥିଲେ, ସେମାନେ କେତେ ପାଇଥିଲେ ନା 33.33 crores। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ଆସିବ ଯେ ଆମର ୱିନିଂ ଟିମ୍ କେତେ କେତେ ପରିମାଣରେ ଏମାଉଣ୍ଟ ରିସିଭ୍ କରିଥିଲେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କୋଶ୍ଚିନ୍ କ'ଣ ଅଛି। କ'ଣ ଦେଇଛି ନା ଇନ୍ which stadium, କେଉଁ ଷ୍ଟାଡ଼ିୟମର the statue of cricketer Sachin Tendulkar, Sachin ତେନ୍ଦୁଲକରଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ଯାହାକି ୱାର୍ଲଡ଼ କପ୍ ସମୟରେ ହୋଇଥିଲା। ସେଟା ଅପସନ୍ କ'ଣ ଦେଇଛି ନା ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍, ଯାହାକି ଆମର ଲୋକେଟେଡ଼ କେଉଁଠି ନା ବାଙ୍ଗାଲୋରରେ, ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ମୁମ୍ବାଇରେ ଲୋକେଟେଡ଼, ଇଡେନ୍ ଗାର୍ଡ଼େନ୍ ଜାଣିଛନ୍ତି କୋଲକାତା, ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ କାନପୁର। ତାହେଲେ ଏଇ ଷ୍ଟାଡ଼ିୟମ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟାଡ଼ିୟମରେ ସଚିନ ତେନ୍ଦୁଲକରଙ୍କର ଷ୍ଟାଚ୍ୟୁ ଅଛି? ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ନା ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ୱାଙ୍ଖଡ଼େ ଷ୍ଟାଡ଼ିୟମରେ କ'ଣ ଅଛି ନା ସଚିନ ତେନ୍ଦୁଲକରଙ୍କର କ'ଣ ଅଛି ନା ଷ୍ଟାଚ୍ୟୁଟି, ତାଙ୍କର ପ୍ରତିମାଟି ନିର୍ମିତ ହୋଇଛି। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏତିକି ଥିଲା। କ୍ଲାସ୍ଟି ସ୍ପୋର୍ଟସ୍ ଉପରେ ରିଲେଟେଡ଼୍ ଥିଲା। ଏଥିରୁ ଆମର କିଛି ଶିଖିବାର ହିଁ ଅଛି। ସ୍ପୋର୍ଟସ୍ ଉପରେ ବହୁତ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଅନ୍ୟ ଏକ କ୍ଲାସ୍ରେ ଏଇ ଟପିକ୍ ଉପରେ ଆଉ କିଛି କୋଶ୍ଚିନ୍ ରହିଯାଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।